ବିରଞ୍ଚି ନାରାୟଣ ମନ୍ଦିର କଲ୍ୟାଣ ମଣ୍ଡପଠାରେ କବି ସମ୍ରାଟ ସ୍ମାରକ ସଂସଦ ପକ୍ଷରୁ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅନୁଷ୍ଠାନର ସଭାପତି ମହନ୍ତ ଭକ୍ତରାମ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ସୁଭାଷ ଚନ୍ଦ୍ର ପରିଡ଼ା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ମୁଖ୍ୟ ବକ୍ତା ଭାବେ ଭଞ୍ଜ ସାହିତ୍ୟ ଗବେଷକ ମୋତିଲାଲ ପତି ଯୋଗ ଦେଇଥିଲେ। ସଂସଦର ସମ୍ପାଦକ ଗବେଷକ ବିଭୂତିଭୂଷଣ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ରଘୁନାଥ ସାହୁ ଓ କବି ସୌଦାମିନୀ ମିଶ୍ର ଯୋଗଦାନ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟିକ ଅବଦାନ ଓଡ଼ିଆ ସାହିତ୍ୟ ଏବଂ ସାଂସ୍କୃତିକ ଐତିହ୍ୟ ଉପରେ ଏକ ଚିରସ୍ଥାୟୀ ପ୍ରଭାବ ପଡ଼ିଛି ବୋଲି କହିଥିଲେ। ତାଙ୍କର ବୈପ୍ଳବିକ କବିତାର ଶୈଳୀ, ସମୃଦ୍ଧ ଚିତ୍ର, ଉଦ୍ଦୀପକ ରୂପାୟନ ଏବଂ ବାଦ୍ୟଯନ୍ତ୍ର ଦ୍ୱାରା ବର୍ଣ୍ଣିତ ଭବିଷ୍ୟତ ପିଢ଼ି ଓ କବିମାନଙ୍କ ପାଇଁ ନୂତନ ମାନଦଣ୍ଡ ସ୍ଥିର କରିଛି। ଭଞ୍ଜଙ୍କ କାର୍ଯ୍ୟ ସମସାମୟିକ ଓଡ଼ିଆ ଲେଖକମାନଙ୍କୁ ପ୍ରେରଣା ଯୋଗାଇଥାଏ, ଓଡ଼ିଶାର ସାଂସ୍କୃତିକ ଗର୍ବ ଏବଂ ପରିଚୟକୁ ଦୃଢ଼ କରିଥାଏ ବୋଲି ଅତିଥିମାନେ ନିଜ ନିଜ ଅଭିଭାଷଣ ବ୍ୟକ୍ତ କରିଥିଲେ। ଉପେନ୍ଦ୍ର ଭଞ୍ଜଙ୍କ ରଚନାରୁ ଗାନ କରିଥିବା ବିଭିନ୍ନ ଅନୁଷ୍ଠାନର କୃତି ଛାତ୍ରଛାତ୍ରୀମାନଙ୍କୁ ଯୋଗ୍ୟତା ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ନବମ ଶ୍ରେଣୀର ଛାତ୍ର ମାନସ ରଞ୍ଜନ ହୋତା ଜୁନିୟରରେ ପ୍ରଥମ ସ୍ଥାନ ଏବଂ ଯୁକ୍ତ ଦୁଇ ପ୍ରଥମ ବର୍ଷର ବିଜ୍ଞାନ ଛାତ୍ର କଳ୍ପେଶ୍ୱର ମିଶ୍ର ସିନିୟରରେ ପ୍ରଥମ ସ୍ଥାନ ହାସଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୁଗୁଡ଼ା ଅଞ୍ଚଳର ବୁଦ୍ଧିଜୀବୀ, ଭଞ୍ଜ ସାହିତ୍ୟ ପ୍ରେମୀ ଉପସ୍ଥିତ ଥିବାବେଳେ ପରିଶେଷରେ ଶିକ୍ଷାବିତ୍ ଚିତ୍ତରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ନାଁ ହେଲା ପ୍ରଫେସର ସୁଭାଷ ଚନ୍ଦ୍ର ପରିଡ଼ା। ମୁଁ ବ୍ରହ୍ମପୁର ୟୁନିଭର୍ସିଟିର ରିଟାୟାର୍ଡ ପ୍ରଫେସର। ଆଜିର ଏଇ ଅନୁଷ୍ଠାନକୁ ମୋତେ ମୁଖ୍ୟ ଅତିଥି ହିସାବରେ ଇନଭାଇଟ୍ କରିଥିବା ଯୋଗୁଁ ଯେ ଅନୁଷ୍ଠାନର ସଭାପତି ଏବଂ ସମ୍ପାଦକ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଏହିପରି କାର୍ଯ୍ୟକ୍ରମ ଯଦି ଚାଲି ରହିବ ସବୁବେଳେ, ଭଞ୍ଜ ସାହିତ୍ୟର ବହୁତ ଉନ୍ନତି ହେବ, ଏଇ ଅଞ୍ଚଳର ଅଞ୍ଚଳବାସୀ ବହୁତ ଉପକୃତ ହେବେ ବୋଲି ମୋର ବିଶ୍ୱାସ।
ଉପେନ୍ଦ୍ର ଭଞ୍ଜଙ୍କ ପାଠାଗାର ଗୋଟିଏ ନିର୍ମାଣ ଆମର ବୁଗୁଡ଼ା ନିହାତି ଆବଶ୍ୟକ, ଆପଣ ମଝିରେ କହିଲେ।
ହଁ, ଆମର ବି ଆଗରୁ ବି 1980 ମସିହାରେ ମଧ୍ୟ ଆମେ ସେତେବେଳେ ବି ଚେଷ୍ଟା କରୁଥିଲୁ ଯେ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ପାଠାଗାର ଏଇଠି ବିରଞ୍ଚି ନାରାୟଣ ମଠ ଭିତରେ ହବା ପାଇଁ ବୋଲିକା। ସେଇ ଅନୁସାରେ ମୁଁ ଆମର ମଠ ଦାସବାବୁଙ୍କ ସହିତ ମୁଁ କଥା ହଉଥିଲି ସେ ବିଷୟରେ ମଧ୍ୟ, ଯେ ମୁଁ ଭାବୁଛି ନିୟର ଫ୍ୟୁଚରରେ ଯଦି ଚେଷ୍ଟା କରିବୁ, ଆମେ ସମସ୍ତଙ୍କର ଯଦି ଉଦ୍ଦେଶ୍ୟ ମହତ ରହିବ, ଆମେ ଚେଷ୍ଟା କରିବୁ, ତାହେଲେ ଏଇଠି ଗୋଟେ ପାଠାଗାର ହେଲେ ଏଇଠିର ଲୋକ ତ ଉପକୃତ ହେବେ। ତା ବାଦେ ଯେହେତୁ ବି ଇଏ ଗୋଟେ ଟୁରିଷ୍ଟ ସ୍ପଟ ହେଇଛି, ଏ ବିଭିନ୍ନ ରାଜ୍ୟରୁ ବିଭିନ୍ନ ପ୍ରାନ୍ତରୁ ଯେଉଁ ଲୋକ ଆସୁଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ। ଆଉ ଏଇ ବିରଞ୍ଚି ନାରାୟଣ ମଠ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ବିଶେଷ କିଛି ଜାଣିବାର ସୁଯୋଗ ପାଇପାରିବେ। Thank you.
Sir, ଆପଣଙ୍କ ପରିଚୟ ଟିକେ ଦେବେ।
ମହନ୍ତ ଭକ୍ତରାମ ଦାସ, ଏହି ଅନୁଷ୍ଠାନର ସଭାପତି। ଏହି ଅନୁଷ୍ଠାନର ଆଜି ପବିତ୍ର ଭଞ୍ଜ ଜୟନ୍ତୀ ପାଳନ କରୁଛି। ଏହାର ଉଦ୍ଦେଶ୍ୟ ହେଉଛି ଭଞ୍ଜଙ୍କର କବିତାକୁ, ଭଞ୍ଜ ସାହିତ୍ୟକୁ ସମଗ୍ର ଓଡ଼ିଶାରେ ପରିଚିତ କରାଇବା ସହିତ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ରୁଦ୍ଧିମନ୍ତ କରିବାର ଆମେ ଗୋଟିଏ ଛୋଟିଆ ପ୍ରୟାସ କରୁଅଛୁ।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ପାଇଁ ଆପଣ ଚିନ୍ତା କରୁଛନ୍ତି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର ସାହାଯ୍ୟ ସହଯୋଗ କିଛି ହେଇନି କି ଆମେ ଚିନ୍ତା କରିନୁ। ଯଦି ଆମେ ତ ଏବେ ନୂଆ ନୂଆ ଏଠି ଗୋଟେ ଶିଶୁ ଅବସ୍ଥାରେ ଅଛୁ, ସମୟ ଅବଶ୍ୟ ସାପେକ୍ଷ ଅଛି। ଯଦି ସରକାରଙ୍କର ଏହା ପ୍ରତି ଗୁରୁତ୍ୱ ରହେ ବା ଦୃଷ୍ଟି ପଡ଼େ, ନିଶ୍ଚିତ ରୂପେ ସାହାଯ୍ୟ ମିଳିବ।
ଧନ୍ୟବାଦ।
ବୁଗୁଡ଼ା ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।